Friends, welcome back to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ରଜ ବାସି କେମିତି ସେଲିବ୍ରେସନ୍ କରାହେଇଛି ଦେଖିବା ଚାଲନ୍ତୁ। ଆଜିକାଲିକା ରଜ କେମିତି ଆମେ ପାଳନ କରୁଛନ୍ତି, ନା ସଜରେ, ନା ବାଜରେ, ନା ଭେଷରେ, ନା ଖିଲି ଖିଲି ହସରେ, ନା ମଉଜ ମଜଲିସରେ। ରଜ ଆସୁଛି ଏବେ ହ୍ୱାଟ୍ସଆପ୍ରେ। ନିଆରା ଆମ ପ୍ରଥା ପରମ୍ପରା, ନିଆରା ଆମ ସଂସ୍କୃତି ସଭ୍ୟତା, ପବିତ୍ର ଆମ ପର୍ବପର୍ବାଣୀ, ସେ ନିଆରା ପଣ ମହାନତା ପବିତ୍ରକୁ ରଜକୁ ଚାଲନ୍ତୁ ଆଜି ପାଇଁ ଏ ବର୍ଷ ପାଇଁ ବିଦାୟ ଦେବା। ନେକ୍ସଟ ଇୟର୍କୁ ସମସ୍ତେ ଫ୍ରେଣ୍ଡସ୍ ମାନେ ପୁଣି ତାଙ୍କୁ ସ୍ୱାଗତ କରିବା, ପୁଣି ଏନ୍ଜୟ କରିବା ବହୁତ ସାରା। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ମୋତେ ବହୁତ ମାତ୍ରାର ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ମୁଁ ଆପଣଙ୍କର ବହୁତ ବହୁତ ନୂଆ ନୂଆ ଭ୍ଲଗ୍ ଆପଣଙ୍କ ସହିତ ମୁଁ ସେୟାର କରିପାରିବି। ଚାଲନ୍ତୁ ଦେଖିନେବା ମୁଁ ମାନେ ରଜ କେମିତି ଆମେ ଲାଷ୍ଟ ରଜଟାକୁ ସେଲିବ୍ରେସନ୍ କରୁଛୁ। ପ୍ଲିଜ୍ ମୋର ଅତି ପ୍ରିୟ ଫ୍ରେଣ୍ଡସ୍ ମାନେ, ଭ୍ଲଗ୍ ଟିକେ ସ୍କିପ୍ କରିକି ଦେଖିବେନି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ମଜା କରୁଛୁ ସେଟାକୁ ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଅନ୍ କଲି। ବୁବୁ ଦେଇ ତ ପକେଇବ ନାହିଁ ନା?
ଚିଚି, ଆଜି ବାବା ଖାଇବ ଦେଶୀ ମାଛ।
ଚିଚି।
ଚିଚି।
ବୁବୁ ଦେଖ, ଏଇଠି ଦେଖ।
ଚିଚି।
ଚିଚି, ଟାଟା କରିଦେ। ବୁବୁ, ଟାଟା କରିଦେ।
ବୁବୁ, ଧର ଧର ଧର। କୋଉଠି କି ଚିଚି? ସେ ବି ଧରି ଦଉଛି। ଚିଚି, ଇହି ଆଇଁଷ ହେଇଗଲା ସେ। ଦେଖ ଦେଖ, ହାତ ଦେଖ। ସେ ପୁରା ମୁଣ୍ଡରେ ବୋଳିଗଲାଣି। ଚାଲ, ମାଛ ଗୁଡ଼ା ଦେଖୁଛୁ କେତେ ବଡ଼ ବଡ଼ ହେଇଛି। ଏଠି ତେଲ ବି ଗରମ। ଏଠି ମାଛ ପୁରା ହଳଦୀ, ଲୁଣ, ଭିନେଗାର ଦେଇକି ଗୋଳା ହେଇଯିବ, ଦେନ୍ ଭଜା ହେବ, ପଖାଳ ସହିତ ଖିଆ ହେବ। Friends, welcome back to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମାଛ ପୁରା ପୋଖରୀ ମାଛ ଆସିଛି, ସେଇଟା ଭାଜିବା, ପଖାଳ ଖାଇବା। ଆଉ ପଖାଳ ଭାତକୁ ମାଛ ଭଜା ବହୁତ ଟେଷ୍ଟ, ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି, ତାପରେ ବି ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ, ମୋ ସହିତ ସାମିଲ ହୁଅନ୍ତୁ, ପଖାଳର ମଜା ନିଅନ୍ତୁ। ଚାଲନ୍ତୁ, ଏଠି ଆମେ ତେଲ ଗରମ କରିଦେଇଛୁ। ମାଛଟାକୁ ଧୁଆଧୁଇ ହେଇକି ଏଠି ପୁରା ଆସିଯାଇଛି। ଦେଖନ୍ତୁ, ଏଇଟା ହଳଦୀ ଲୁଣ ସହିତ ଗୋଳା ହେଇଯାଇଛି। ଏଇଟା ପୁରା ପୋଖରୀ ମାଛ, ଯେଉଁଟା ଚାଇନା ମାଛ କୁହନ୍ତି, ତାକୁ ଆମେ ଆଜି ଭାଜିବା। ଚାଲନ୍ତୁ, ତେଲ ଗରମ। ବହୁତ ଦିନ ପରେ ଆପଣଙ୍କ ସହିତ ମୁଁ ଦେଖା ହେଉଛି, କାହିଁକିନା ଡ୍ୟୁଟି ପଡ଼ିଯାଉଛି ଯେହେତୁ ମୁଁ ବ୍ଲଗ୍ ତିଆରି କରିପାରୁନି। ଡ୍ୟୁଟି ଓଭର ଡ୍ୟୁଟି ହେଇଯାଉଛି ଆମକୁ, ମାନେ ଛୁଆ ଡ୍ୟୁଟି, ତା ଭିତରେ ଟ୍ୟୁସନ୍, କୋଚିଂ କ୍ଲାସ୍ ପଡ଼ିଯାଉଛି। ଏତେ ପରିଶ୍ରମ ଭିତରେ ବି ମୁଁ ଭିଡ଼ିଓ ତିଆରି କରିପାରୁନି ଆପଣଙ୍କ ପାଇଁ। ତେଣୁ ଆଜି ଭାବିଲି ଶୁକ୍ରବାର ଅଛି, ଶୀଘ୍ର ବି ପଳେଇ ଆସିଛି ସ୍କୁଲରୁ, ଦେଶୀ ମାଛ ଟିକେ ପୋଖରୀରେ ଧରା ହେଉଥିଲା, ଧରିକି ନେଇ ଆସିଲୁ ଆଉ ଭାଜି ପଖାଳ ଖାଇବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପ୍ରପରଲି ଦେଖନ୍ତୁ କ୍ଲିନ୍ କରିନେଇଛି। ଆପଣ ବି ଏମିତି ପୁରା ତା'ର ଚୋପା ଗୁଡ଼ା କ୍ଲିନ୍ କରିଦିଅନ୍ତୁ। ଆଉ ଏଇ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଛୋଟ ଛୋଟ ପିସ୍ କରି କଟିଂ କରିବା। ଚାଲନ୍ତୁ, କଟିଂ କରିନେଇଯିବା। ଦେଖନ୍ତୁ କେମିତି ମୁଁ ଛୋଟ ଛୋଟ ମାନେ ସ୍କୋୟାର ସାଇଜ୍ର ପିସେସ୍ ଗୁଡ଼ା କାଟି ଦେଇଛି। ଆପଣ ଏମିତି କାଟି ନେଇଯିବେ ପ୍ରପରଲି। ତାପରେ ଆମେ କ'ଣ କରିବା, ତାକୁ ଚାଲନ୍ତୁ ମାନେ ସିଝେଇ ନେଇଯିବ। ଏଇଟା ଭଲସେ ସିଝେଇବା ପାଇଁ ପଡ଼ିବ। ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା, ଦେନ୍ ଗାଜର ପିସେସ୍ ଗୁଡ଼ାକୁ ସିଝେଇ ନେଇଯିବା। ୱେଟ୍ କରିଥିବେ, କାହିଁକି ନା ଆମକୁ ଏଇଟା ମିଠା ପ୍ରସ୍ତୁତ କରିବାର ଅଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ସେୟାର ହେଇକି ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି କିଛି ପାଣି ନେଇଯାଇଛି। ତାପରେ ମୁଁ କ'ଣ କରିବା, ଯେଉଁ ଗାଜର ପିସେସ୍ ଗୁଡ଼ା କାଟିକି ରଖିଥିଲେ ଆ ଦେହରେ ପକାଇଦେବା। ତାକୁ ଆମେ ସିଝାଇବା ପାଇଁ ଛାଡ଼ିଦେବା। ଏଟା ଭଲସେ ସିଝାଇବା ପାଇଁ ପଡ଼ିବ। ଚାଲନ୍ତୁ, ଢାଙ୍କିଣୀ ଦେଇଦେବା, ଭଲସେ ସିଝୁଥାଉ।
ପୁରା ମୁଁ ଛାଙ୍କି ଦେଇଛି, ଛାଙ୍କି ଦେଇକି ବାହାର କରିଦେଇଛି। ଏଇଟା ପେଷ୍ଟ କରି ନେଇଯିବା। ଏଠି ଟିକେ ପାଣି ବି ଦେବାନି, କିଛି ବି ପାଣି ଅଂଶ ଏଠି ଦେବାନି, ପୁରା ଡ୍ରାଏ କରିକି ଆକୁ ପେଷ୍ଟ କରି ନେଇଯିବା। ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ପୁରା ଫାଇନ୍ ପୁରା କରିଦେଇଛି, ଫାଇନ୍ ପେଷ୍ଟ କରିଦେଇଛି। ଆକୁ ଆମେ ଚାଲନ୍ତୁ ଷ୍ଟଫିଂଟା ତିଆରି କରିବା। ଗାଜର ଆମେ ସିଝେଇଥିଲେ ଯେଉଁ କ୍ଷୀର ପାଣିଟାରେ, ସେ ପାଣିଟାକୁ ମୁଁ ବାହାର କରି ରଖିଦେଇଛି। ସେଠାରେ ଆମେ ଚାଲନ୍ତୁ କର୍ଣ୍ଣଫ୍ଲାୱାରକୁ ଘୋଳ କରି ନେଇଯିବା। ମୁଁ ଅଧା କିଲୋ ଗାଜର ପାଇଁ 6 ଚାମଚରୁ 7 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଦେଖନ୍ତୁ, ଏଇଟାକୁ ମୁଁ ତା ଦେହରେ ଘୋଳ କରି ନେଇଯିବି। ଚାଲନ୍ତୁ, ମୁଁ ଯେଉଁ ଗାଜରଟା ସିଝା ହେଇଥିଲା ଯେଉଁ କ୍ଷୀର ଦିଆ ହେଇକି, ସେ ପାଣିଟାକୁ ମୁଁ ବାହାର କରି ରଖିଥିଲି। ଯେଉଁ ଉଷୁମ ପାଣିଟିକୁ ମୁଁ 6ରୁ 7 ଚାମଚ କର୍ଣ୍ଣଫ୍ଲାୱାର ନେଇକି ତାକୁ ମୁଁ ଏମିତି ପାଣିଟି ମାନେ ଘୋଳ ପାଣିଟି ତିଆରି କରିଦେଉଛି। ଦେଖନ୍ତୁ, ଏମିତି ହେବା ପାଇଁ ଦେଖିବେ। ଏଇଟା ଯେମିତି ନ ଲଗେଇଦେବେ, ତଳେ ଯେମିତି ନ ଲାଗିବ, ଏଇଟା ପୁରା ବାରମ୍ବାର ଏମିତି ଘାଣ୍ଟିବା ଦରକାର। ଯେହେତୁ ଆମେ ଏଇଠି କର୍ଣ୍ଣଫ୍ଲାୱାର ୟୁଜ୍ କରୁଛନ୍ତି, ଏଇଟା ତଳେ ଲାଗିଯିବାର ଆଶଙ୍କା ଥାଏ, ଆପଣ ତା ପ୍ରତି ଟିକେ ଧ୍ୟାନ ଦେବେ। ଏବେ ହେଇ ଆସିଲାଣି, ଆମେ ଏକୁ ଏବେ ଓହ୍ଲେଇ ଦେବା ତଳକୁ। ଏଠି ମୁଁ କିଛି ଅଏଲ୍ ଆଡ଼୍ କରିଦେଉଛି। ଅଏଲ୍ ଆଡ଼୍ କରିଦେଲେ ଶୀଘ୍ର ବାହାରିଯିବ। ଦେଖନ୍ତୁ, ଆପଣ ଏଇ ବଏଲ୍ ଜାଗାରେ ଆପଣ କାଚର ଗ୍ଲାସ୍ ନେଇପାରିବେ, କାଚର ବଏଲ୍ ନେଇପାରିବେ, ଷ୍ଟିଲ୍ର ଗିନା ବି ନେଇପାରିବେ, ଆପଣ ଉପରେ ଡିପେଣ୍ଡ କରୁଛି। ତାପରେ ଆମେ ଯେଉଁ ଘୋଳ ଟିକେ ତିଆରି କରିଥିଲେ ସେଇଟାକୁ ଏଇଠି ଦେଇଦେବା। ଏଟାକୁ ଆମେ ଫ୍ରିଜରେ ମାନେ 45 ମିନିଟ୍ ପାଇଁ ରଖିଦେବା। ଆପଣ ଚାହିଁଲେ ବି ରାତି ସାରା ବି ରଖିପାରିବେ, ସକାଳକୁ ବାହାର କରିବେ। ଏକୁ ଆମେ ଫ୍ରିଜରେ ଆଇସ୍ ଚାମର ଭିତରେ ପୁରେଇବାନି, ଓନ୍ଲି ଫ୍ରିଜ୍ ଭିତରେ ଭର୍ତ୍ତି କରିବା। ମୁଁ ଏଇଟା ଗୋଟେ ଅଲଗା ସେପ୍ ତିଆରି କରିବି। ଏଟାକୁ ବି ଆମେ ଫ୍ରିଜରେ ରଖିଦେବା 45 ମିନିଟ୍। ଏଇଠି ଦେଖ ପୁରା। ପୁରା ଏଇଠି ଦେଖିବ। ଏଠି ତଳେ ତ ପୁରା ଏଇଠି ଦେଖ। ଚେରି ଟିକେ ଆସିବ ଫ୍ରିଜରୁ। ବନ୍ଦ କର ଟିକେ। ବୁଲେଇ ଦିଅ। ଷ୍ଟପ୍ କରୁଛ।
ଦଉଛ? ମୁଁ ଟିକେ ତା ହାତରେ ଧରିକି ଆସେ। ପାଟି ଟିକେ ଭଲ ଲାଗୁନି ବେ। ପାଟି ଭଲ ଲାଗୁନି ବାବା, ମତେ ରେଣ୍ଡମ ଲାଗୁଛି।